ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଅଖିଲ ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଅଖିଲ ଭାଇ ଟେକ୍ନିକାଲର ଆଜିକାର ଏହି ନୂଆ ଏପିସୋଡରେ। ଯଦି ଆପଣ ଭାବୁଛନ୍ତି ଆପଣଙ୍କ ପ୍ୟାନ୍ କାର୍ଡଟି ଡିଆକ୍ଟିଭେଟ୍ ହେଇଯାଇନି ତ, ଯଦି ଆପଣଙ୍କ ପ୍ୟାନ୍ କାର୍ଡ ଆକ୍ଟିଭ ଅଛି କି ନାହିଁ ଆପଣ ଜାଣିବାକୁ ଚାହୁଁଛନ୍ତି, ତ ଏ ଭିଡ଼ିଓକୁ ଶେଷ ଯାଏଁ ନିହାତି ଦେଖନ୍ତୁ। ଆଜି ମୁଁ ଆପଣଙ୍କୁ ଜଣେଇବି ଯେ ଆପଣଙ୍କ ପ୍ୟାନ୍ କାର୍ଡ ଆକ୍ଟିଭ ଅଛି କି ନାହିଁ ଆପଣ କେମିତି ଜାଣିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ବନ୍ଧୁଗଣ, ଆଜି ଜନ୍ମାଷ୍ଟମୀ ଆଉ କାଲି ଇଣ୍ଡିପେଣ୍ଡେନ୍ସ ଡେ। ମୋର ସମସ୍ତ ଦର୍ଶକମାନଙ୍କୁ ଜନ୍ମାଷ୍ଟମୀର ବହୁତ ବହୁତ ଶୁଭକାମନା। ସ୍ୱାଧୀନତା ଦିବସର ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଏଇ 2 ଦିନ ଆପଣ ବହୁତ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଫାଇନାନ୍ସ ମିନିଷ୍ଟ୍ରି ତରଫରୁ ଲୋକସଭାରେ ଗୋଟେ ଷ୍ଟେଟମେଣ୍ଟ ଦିଆଯାଇଥିଲା, ସେମାନେ 11,44,000 ପ୍ୟାନ୍ କାର୍ଡକୁ ଡିଆକ୍ଟିଭେଟ୍ କରିସାରିଛନ୍ତି। ତ ଆପଣଙ୍କ ସେଇଠି ପ୍ୟାନ୍ କାର୍ଡ ନାହିଁ ତ? ପ୍ୟାନ୍ କାର୍ଡ ଡିଆକ୍ଟିଭେଟ୍ ହୁଏ କାହିଁକି? ତ ମୁଁ ଆପଣଙ୍କୁ କିଛିଟା ଡାଉଟ୍ କ୍ଲିୟର କରିନେଉଛି। ଫାର୍ଷ୍ଟ ହେଲା, ଇଣ୍ଡିଆରେ ବର୍ତ୍ତମାନ ବହୁତ ଏମିତି ଲୋକ ଅଛନ୍ତି ଯାହାର ଦି ଦିଟା ପ୍ୟାନ୍ କାର୍ଡ ଅଛି। କିଛି କମ୍ପାନୀ ଅଛନ୍ତି ଯାହାର କି ଏକ୍ଜିଷ୍ଟାନ୍ସ ହିଁ ନାହିଁ, କିନ୍ତୁ ତାଙ୍କର ପ୍ୟାନ୍ କାର୍ଡ ଅଛି। ଗୋଟେ ଲୋକ ଦି ଦିଟା ପ୍ୟାନ୍ କାର୍ଡ ରଖେ କାହିଁକି? ତା ପାଖରେ କିଛି ପଇସା ଅଛି ଯୋଉଟାକୁ ସେ ଇନକମ୍ ଟ୍ୟାକ୍ସ ବ୍ରାକେଟରୁ ଯିବାକୁ ଚାହୁଁଛି। କିଛି ଜାଗାରେ ଇନଭେଷ୍ଟ କରୁଛି ଯୋଉଠି ସେ ପ୍ୟାନ୍ କାର୍ଡ ଦେବାକୁ ଚାହୁଁନି କିମ୍ବା ଭୁଲ ପ୍ୟାନ୍ କାର୍ଡ ଦେଉଛି। ଏହା ଦଣ୍ଡନୀୟ ଅପରାଧ। ଆପଣମାନେ ଜାଣିଛନ୍ତି, ଯଦି ଆପଣଙ୍କ ପାଖରେ ଡୁପ୍ଲିକେଟ୍ ପ୍ୟାନ୍ କାର୍ଡ ଅଛି ତ ଆପଣଙ୍କୁ 10,000 ଟଙ୍କା ଯାଏଁ ଜୋରିମାନା ପଡ଼ିପାରେ ଆଉ ଆପଣଙ୍କୁ ଜେଲ୍ ମଧ୍ୟ ହୋଇପାରେ। କିଛି ଲୋକ ଆଗରୁ କରିସାରିଛନ୍ତି, କିଛି ଲୋକ ଏହା ରଖିଛନ୍ତି। ବର୍ତ୍ତମାନ ଫାଇନାନ୍ସ ମିନିଷ୍ଟ୍ରି ତାକୁ ଖୋଜିକି ତାକୁ ବ୍ଲକ୍ କରିଛି। 11,44,000 ପ୍ୟାନ୍ କାର୍ଡ ବନ୍ଦ ହେଇସାରିଛି। ଆପଣଙ୍କ ପ୍ୟାନ୍ କାର୍ଡକୁ ଆପଣ ଆଧାର କାର୍ଡ ସହିତ ଲିଙ୍କ କରୁନାହାନ୍ତି ତ ଆପଣଙ୍କ ପ୍ୟାନ୍ କାର୍ଡ ମଧ୍ୟ ବ୍ଲକ୍ ହେଇପାରେ। ବର୍ତ୍ତମାନ ଜଣା ନାହିଁ ସେ 11,44,000 ପ୍ୟାନ୍ କାର୍ଡ ଭିତରେ ସେ ପ୍ୟାନ୍ କାର୍ଡ କାହାର, କ'ଣ ବନ୍ଦ ହେଇଛି। 11 ଲକ୍ଷ ତ ଲିଷ୍ଟ ଦିଆହେଇନି। ତା ପାଇଁ ଗୋଟେ ଲିଙ୍କ ଅଛି, ଆପଣମାନଙ୍କୁ ମୁଁ ଆଜି ଜଣେଇବି ଆପଣମାନେ କେମିତି ଜାଣିପାରିବେ ସେ ଲିଷ୍ଟ ଭିତରେ ଆପଣଙ୍କ ପ୍ୟାନ୍ କାର୍ଡ ନାହିଁ ତ। ଚାଲନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆପଣ ବ୍ରାଉଜର ଖୋଲନ୍ତୁ, ବ୍ରାଉଜରରେ ଟାଇପ୍ କରନ୍ତୁ incometaxefiling.gov.in। ତ ଆପଣ ସେ ପେଜ୍ ଆସିଗଲା ପରେ ଆପଣ ଦେଖିପାରିବେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ଯେଉଁ କଲମ ଅଛି, ଯୋଉଠି ଆପଣଙ୍କୁ ଲିଙ୍କ ଆଧାର ଆସୁଥିଲା। ଯଦି ଆପଣ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ଆଧାର କାର୍ଡକୁ କେମିତି ପ୍ୟାନ୍ କାର୍ଡ ସହିତ ଲିଙ୍କ କରାଯାଏ, ସେଠି ଆପଣଙ୍କୁ ମୁଁ ଲିଙ୍କ ଆଧାର ବଟନ ଦେଖେଇଥିଲି। ସେଇ ବଟନର ତଳେ 1, 2, 3, 4, 5, 6, 7, 8, 8 ନମ୍ବର ବଟନରେ ଆପଣଙ୍କ ଅଛି Know Your PAN। Know Your PAN ଆଗରୁ ମଧ୍ୟ ଇନକମ୍ ଟ୍ୟାକ୍ସ ୱେବସାଇଟ୍ରେ ଥିଲା, ଯୋଉଠି ଆପଣ ନିଜର ପ୍ୟାନ୍ କାର୍ଡ ଡିଟେଲ ବିଷୟରେ ଜାଖି ପାରୁଥିଲେ, ଭେରିଫାଏ କରିପାରୁଥିଲେ। ସେ ବଟନଟି କିଛି ବର୍ଷ ହେଲା ହଟେଇ ଦିଆଯାଇଥିଲା, ତ ତାକୁ ପୁଣି ବର୍ତ୍ତମାନ ଅଣାଯାଇଛି। ତ ନୋ your ପ୍ୟାନ୍ରେ କ୍ଲିକ୍ କରାନ୍ତୁ, ଏ ୱିଣ୍ଡୋ ଆସିଯିବ। ଆପଣଙ୍କ ଆଗରେ ସେ ୱିଣ୍ଡୋ ଅଛି, ଆପଣ ଦେଖିପାରୁଥିବେ। ସେଠି ସେ ଆପଣଙ୍କୁ ପଚାରୁଛି ଆପଣଙ୍କ ସରନେମ୍, ସରନେମ୍ ଟାଇପ୍ କରିନିଅନ୍ତୁ। ଦେନ୍ ଆପଣଙ୍କୁ ପଚାରୁଛି middle name, middle name type କରିନିଅନ୍ତୁ। ଦେନ୍ ସେ ଆପଣଙ୍କୁ ପଚାରୁଛି ଆପଣଙ୍କ first name, first name type କରିନିଅନ୍ତୁ। ଦେନ୍ ଆପଣଙ୍କ ଷ୍ଟାଟସ୍ କିଛି ଅପସନ୍ ଅଛି। HUF family ଯଦି ଥିବ ତ HUF ଫ୍ୟାମିଲିର ପ୍ୟାନ୍ ଆସିପାରେ। ଆସୋସିଏଟ୍ ଅଫ୍ ପର୍ସନ୍ ଯେଉଁଟାକି ପାର୍ଟନରସିପ୍ରେ ଥିଲା ତ ସେଇଟା ପାର୍ଟନରସିପ୍ରେ ଆସିପାରେ। ଗଭର୍ଣ୍ଣମେଣ୍ଟ, ବହୁତ ଜିନିଷରେ ଅଛି। ତ ଆପଣ ସେଇଠି ଇଣ୍ଡିଭିଜୁଆଲ ସିଲେକ୍ଟ କରନ୍ତୁ। ଇଣ୍ଡିଭିଜୁଆଲ ସିଲେକ୍ଟ କଲା ପରେ ଆପଣଙ୍କର ଜେଣ୍ଡର ସିଲେକ୍ଟ କରନ୍ତୁ। ଜେଣ୍ଡର ସିଲେକ୍ଟ କଲା ପରେ ଆପଣଙ୍କ ତ ଏଇଠି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏଣ୍ଟର କରନ୍ତୁ। ଦେନ୍ ସେ ଆପଣଙ୍କୁ ଆପଣଙ୍କ ମୋବାଇଲ ନମ୍ବର ମାଗିବ, ମୋବାଇଲ ନମ୍ବର ଏଣ୍ଟର କରନ୍ତୁ। ଦେନ୍ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲେ ସେ ଆପଣଙ୍କୁ ଗୋଟେ OTP ପଠେଇବ, ଏଣ୍ଟର କରିବାକୁ ପଡ଼ିବ। ତ OTP ଆସିଯାଇଛି। ତ OTP ଆସିଯାଇଛି, ମୁଁ OTP enter କରୁଛି, ଭ୍ୟାଲିଡେଟ୍ କରୁଛି। ତ ଦେଖନ୍ତୁ, OTP validate ହେଇଯାଇଛି। ତାପରେ ସେ ମୋ ଡିଟେଲ ଦେଖାଉଛି, ପ୍ୟାନ୍ କାର୍ଡ ନମ୍ବର, ନାଁ, ସରନେମ୍, ଇଣ୍ଡିଆନ୍ ସିଟିଜେନ୍, ୱାର୍ଡ, କେଉଁ ୱାର୍ଡରେ ଆପଣ ଇନକମ୍ ଟ୍ୟାକ୍ସ ୱାର୍ଡରେ ଯାଉଛନ୍ତି। ଦେନ୍ ଆପଣଙ୍କ ହେଲା ରିମାର୍କସ୍। ରିମାର୍କସ୍ ଏଇଟା ହେଉଛି ମେନ୍ ଜିନିଷ। ଏଠି ଦେଖନ୍ତୁ, ଲେଖା ହେଇଛି ଆକ୍ଟିଭ। ତ ମୋ ପ୍ୟାନ୍ କାର୍ଡ ଆକ୍ଟିଭ ଅଛି। ମୁଁ କିଛି ସେମିତି ଭୁଲ ଜିନିଷ କରିନି ଯେଉଁଥିପାଇଁ ମୋ ପ୍ୟାନ୍ କାର୍ଡ ବ୍ଲକ୍ ହେଇଯିବ। ତ ଯଦି ଆପଣମାନେ କିଛି ଭୁଲ କରିଛନ୍ତି କିମ୍ବା ଆପଣଙ୍କ ଆଧାର ପ୍ୟାନ୍ ସହିତ ଲିଙ୍କ ହେଇନି, ଆପଣଙ୍କ ନାଁରେ କିଛି ଯଦି ଅଛି, ତ ଆପଣ ଆକୁ ଚେକ୍ କରନ୍ତୁ। ଆପଣଙ୍କ ପ୍ୟାନ୍ ଯଦି ଆକ୍ଟିଭ ଅଛି, ଖୁସି ରୁହନ୍ତୁ। ତ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣାଇଥିଲି ଯେ ଆପଣ କେମିତି ଦେଖିପାରିବେ ଆପଣଙ୍କ ପ୍ୟାନ୍ ଆକ୍ଟିଭ ଅଛି କି ନାହିଁ। ନୋ your PAN ଏ ୱାର୍ଡର ମିନିଂ ମୁଁ ଆପଣଙ୍କୁ କହିଥିଲି, ପ୍ୟାନ୍ କାହିଁକି ଡିଆକ୍ଟିଭେଟ୍ ହୁଏ ମୁଁ ଆପଣଙ୍କୁ ଜଣାଇଥିଲି। ତ।
ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତେବେ ଲାଇକ୍ କରନ୍ତୁ। କିଛି ଡାଉଟ୍ ଅଛି, କମେଣ୍ଟ ଲେଖନ୍ତୁ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ନିଜ ସାଙ୍ଗସାଥି, ଫ୍ୟାମିଲିରେ ଆକୁ ସେୟାର କରାନ୍ତୁ। ତ ମୁଁ ଆପଣଙ୍କ ରିମାଇଣ୍ଡ ପାଇଁ କହିଦେଉଛି, ରବିବାର ଦିନ ଦିନ 10ଟାରେ ମୁଁ ସବୁବେଳେ ଲାଇଭ୍ ଆସୁଛି। ଆଗାମୀ ରବିବାର ମୁଁ ଦିନ 10ଟାରେ ଲାଇଭ୍ ଆସିବି। ତ ଆପଣମାନଙ୍କୁ ଅନୁରୋଧ, ସକାଳ 10ଟାରେ ଆସି ମୋ ସହିତ ଯୋଡ଼ନ୍ତୁ, ଲାଇଭ୍ ସେସନରେ ଭାଗ ନିଅନ୍ତୁ। ଆପଣଙ୍କ କିଛି ଡାଉଟ୍ ଅଛି ତ ମୋତେ ସେଇଠି ପଚାରନ୍ତୁ, ମୁଁ ତାର ଆନ୍ସର ଦେବି। ଏଥିସହିତ ମୁଁ ଅଖିଲ ଭାଇ ବିଦାୟ ନେଉଛି। ନମସ୍କାର।